ଗୋଟିଏ ଗାଁରେ କାଞ୍ଚନ ଦାସ ନାମରେ ଗୋଟିଏ ଲୋକ ରହୁଥିଲା। ତାର ତା ନାତି ଶେଖର ବ୍ୟତୀତ କେହି ନିଜର ନଥିଲେ। ଶେଖର ସହରରେ କାମ କରୁଥିଲା। ଗୋଟିଏ ଦିନ କାଞ୍ଚନ ଦାସର ଆକ୍ସିଡେଣ୍ଟ ହେଇଗଲା। ସେହି ଆକ୍ସିଡେଣ୍ଟରେ ତାର ଗୋଡ଼ ଭାଙ୍ଗିଗଲା। ଶେଖର କାଞ୍ଚନ ଦାସକୁ ସହରକୁ ନେଇଗଲା।
ଗୋଟିଏ ଦୃଷ୍ଟିରୁ ଦେଖିଲେ ଆପଣଙ୍କ ଗୋଡ଼ ଭାଙ୍ଗିବାଟା ଭଲ ହେଲା ଜେଜେବାପା। କମ୍ ସେ କମ୍ 3 ମାସ ଯାଏ ଆମେ ଏକାଠି ଗୋଟିଏ ଘରେ ତ ରହିପାରିବା। ମୁଁ ମୋର କାମ ଛାଡ଼ି ସହରରୁ ଗାଁକୁ ଯାଇପାରୁନି ଏବଂ ଆପଣ ମଧ୍ୟ ଗାଁର ଜମିବାଡ଼ି ଓ ଘରକୁ ଛାଡ଼ି ସହରକୁ ଆସିବାକୁ ଚାହୁଁନାହାନ୍ତି। ବାସ୍, ଏହା ହିଁ ବୁଝିଯାଅ ଯେ ଭଗବାନ ଆମକୁ ଏକାଠି ରଖିବା ପାଇଁ ଏହିସବୁ ବନ୍ଦୋବସ୍ତ କରିଛନ୍ତି ବୋଲି।
ହା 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 ହା। ଆରେ ପୁଅ, ଯେବେ ମୋର ଇଚ୍ଛା ହୁଏ ମୁଁ ଆସିକି ତୋ ସହ ଦେଖା କରେ। ତୁ ଆଉ ଭଗବାନଙ୍କୁ ଏମିତିଆ ଇଚ୍ଛା ସବୁ ମାଗନି ରେ ପୁଅ।
ଶେଖର ଖାଇବା ରୋଷେଇ କଲା ଏବଂ କାଞ୍ଚନ ଦାସ ସାମ୍ନାରେ ଖାଇବା ରଖିଲା। ଏହା ସବୁ ଦେଖି କାଞ୍ଚନ ଦାସ କହିଲା,
ହଇରେ ନାତିଆ, ଏଇଭଳି ଖାଇବା ତ ଆମ ଗାଁର ଗଳିରେ ମୁଁ କୁକୁରକୁ ଖାଇବା ପାଇଁ ଦିଏ।
ଆରେ ଅରାଜି ହୁଅନି ଜେଜେବାପା, ମୁଁ ତ ସବୁବେଳେ ବାହାରୁ ଖାଇବା ଆଣି ଖାଏ, କିନ୍ତୁ ଏହାଦ୍ୱାରା ଦେହ ଖରାପ ହେବାକୁ ଲାଗିବାରୁ ମୁଁ ଏବେ ଘରେ ନୂଆ ନୂଆ ଖାଦ୍ୟ ବନାଇକି ଖାଉଛି। ଆପଣ ଯଦି ଅରାଜି ହେଉଛନ୍ତି, ମୁଁ କାଲି ଆପଣଙ୍କ ପାଇଁ ବାହାରୁ ଖାଇବା ଆଣିଦେବି।
ଆରେ ନାଇଁ ନାଇଁ, ବାହାରୁ ମଗେଇ ଖାଇବାର କୌଣସି ଆବଶ୍ୟକତା ନାହିଁ। ଏହାଦ୍ୱାରା ଶରୀର ଅସୁସ୍ଥ ହେବ ଏବଂ ପଇସା ମଧ୍ୟ ଅଧିକା ଖର୍ଚ୍ଚ ହେବ। କାଲି ଯେବେ ତୁ ଖାଇବା ବନେଇବୁ, ମୁଁ ତୋ ପାଖରେ ରହିବି ଏବଂ ଶିଖେଇବି କେମିତି ଖାଇବା ବନେଇବାକୁ ହୁଏ।
ପରଦିନଠାରୁ କାଞ୍ଚନ ଦାସ ହ୍ୱିଲ୍ ଚେୟାରରେ ବସି ଯେମିତି ବତାଇଲା, ଶେଖର ସେମିତି ସେମିତି ରାନ୍ଧିବାକୁ ଲାଗିଲା। ସେହିଦିନ ସନ୍ଧ୍ୟାରେ କାଞ୍ଚନ ଦାସ ଯେମିତି ଯେମିତି କହିଲା, ଶେଖର ସେମିତି ହିଁ ମାଛ ରୋଷେଇ କଲା। ଦୁଇ ଜଣ ମିଶିକି ମାଛ ତରକାରୀ ଖାଇଲେ। କାଞ୍ଚନ ଦାସ ଗାଁକୁ ଫେରିଗଲା। ଶେଖର ଛୁଟି ଆଣି କାଞ୍ଚନ ଦାସ ସହ ଦେଖା କରିବାକୁ ଗଲା। କାଞ୍ଚନ ଦାସ ମାଛ ରୋଷେଇ କରି ଶେଖରକୁ ଖାଇବାକୁ ଦେଲା। ଶେଖର ଯେବେ ଗାଁରୁ ସହରକୁ ଫେରିଲା, ସେ ସାଥିରେ କିଛି ମାଟିର ପାତ୍ର ନେଇ ଆସିଲେ। ସେ ମାଟିର ପାତ୍ରରେ ମାଛ ପକାଇ ନିଜ ସାଙ୍ଗମାନଙ୍କୁ ଖୁଆଇଲା। ତାପରେ ସମସ୍ତେ ଶେଖର ଦ୍ୱାରା ମାଟି ପାତ୍ରରେ ରୋଷେଇ ହୋଇଥିବା ଖାଦ୍ୟ ଖାଇବାକୁ ଲାଗିଲେ। ସମସ୍ତେ ତାଳି ମାରିକି ଶେଖରକୁ ଅଭିନନ୍ଦନ ଜଣାଇଲେ। ଶେଖର ନିଜର କାମ ଛାଡ଼ିଦେଲା ଏବଂ କାଠର ଚୁଲି ଏବଂ ମାଟିର ପାତ୍ରରେ ମାଛ ରାନ୍ଧିବାକୁ ଲାଗିଲା। ସେ ଗ୍ରାହକମାନଙ୍କୁ ମଧ୍ୟ ମାଟି ପାତ୍ରରେ ପରଷିବାକୁ ଲାଗିଲା। ଲୋକମାନଙ୍କୁ ମାଟି ପାତ୍ରରେ ହିଁ ମାଛ ତରକାରୀ ବହୁତ ଭଲ ଲାଗିଲା। ଏହିପରି ଶେଖରର ଏହି ଧନ୍ଦା ବହୁତ ଭଲ ଚାଲିଲା। ମାଛ ତରକାରୀ ସହ ଶେଖର ମାଟିର ପାତ୍ର ମଧ୍ୟ ବିକିବାକୁ ଲାଗିଲା। ଏହିପରି ସେ ବହୁତ ଜଲ୍ଦି ଧନଶାଳୀ ହେଇଗଲା। ଶେଖର କାଞ୍ଚନ ଦାସକୁ କହିଲା,
ବୁଝିଲ ଜେଜେବାପା, ଆପଣ ଶିଖାଇଥିବା ମାଟି ପାତ୍ରରେ ଖାଇବା ବନେଇକି ଲୋକକୁ ଖାଇବାକୁ ଦେଇ ଯେଉଁ ପଇସା କମାଇବାରେ ମଜା ଅଛି, ତାହା ଚାକିରି କରିବାରେ ମଜା ନାହିଁ।
କାଞ୍ଚନ ଦାସ ଏହା ଶୁଣି ବହୁତ ଖୁସି ହେଲା।